ହ୍ୟାଲୋ ଗାଇଜ୍, ନମସ୍କାର। Welcome back to my YouTube channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, ଖୁସି ଅଛି। ତ ସନ୍ଧ୍ୟାବେଳର ଯାହା ସବୁ କାମ ମୋର ସବୁ ସରିଯାଇଛି। ଆଉ ଏବେ ଟାଇମ୍ ହେଇଥିବ ପାଖାପାଖି 5:30, 5:30 ହେଇଯିବଣି, 5:30 ହେଇଯିବଣି। କିନ୍ତୁ ଖରାଦିନ ଯେହେତୁ ଆପଣମାନେ ଜାଣିଛନ୍ତି, ଦିନଟା ବହୁତ ବଡ଼, ଶୀଘ୍ର ଯାଏନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ହେଲା ପିଆଜି। ଆଉ ଘରେ ସନ୍ଧ୍ୟା ଟାଇମ୍ ସମସ୍ତେ କହିଲେ କି ପିଆଜି ଖାଇବେ, ତ ସେଥିପାଇଁ ପିଆଜି ବି ମୋର ବନା ହେଇଯିବ, ତା ସହିତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସେୟାର ମଧ୍ୟ କରିବି। ତ ଏବେ ମୁଁ ଯିବି ଫାର୍ଷ୍ଟ ଭୃସୁଙ୍ଗା ପତ୍ର ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଆମର ସେଠି ଅଛି ଭୃସୁଙ୍ଗା ପତ୍ର ଗଛ ସେଠି, ତ ସେଠି ଆମେ ଏବେ ଯିବା। ତ ଯେମିତିକି ଅଲଗା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମର ବହୁତ ସାରା ଭୃସୁଙ୍ଗା ଗଛ ଅଛି। ତ ମୋତେ ଏବେ ଭୃସୁଙ୍ଗା ଗଛ ନେବାର ଅଛି, ପତ୍ର ନେବାର ଅଛି, ଗଛ ନାହିଁ। ଓକେ, ବାସ୍ ଏତିକି ହେଇଯିବ। ତ ପିଆଜି ବନେଇବା ପାଇଁ ହେଲେ ଆମକୁ ପିଆଜ ତ ନିହାତି ଦରକାର। ତ ମୁଁ ଏତିକି ପିଆଜ ନେଇଛି। ତ ପିଆଜ କାଟିବା ପୂର୍ବରୁ ବୋଉ ମୋତେ ସବୁବେଳେ କୁହନ୍ତି, ବୋଉ ମାନେ ମୋ ଶାଶୁ ମା, ବୋଉ ମୋତେ ସବୁବେଳେ କୁହନ୍ତି ଯେ ମାନେ ଆମର ତରକାରୀ କଲାବେଳେ ଗୋଟେ ଗୋଟେ ପିଆଜ କାଟିବା ପାଇଁ ପଡ଼େ, କିନ୍ତୁ ଯେତେବେଳେ ଆମେ ନନଭେଜ୍ କରୁଛୁ, ଅବଭିୟସଲି ଆମକୁ ବହୁତ ପିଆଜ କାଟିବା ପାଇଁ ପଡ଼େ। ତ ପିଆଜ କାଟିଲା ମାନେ ଆଖିରୁ ଲୁହ ବାହାରିବ। ତ ସେଇଟା ଆମର ମାନେ ବହୁତ ବଡ଼ ଗୋଟେ କାମ, ମାନେ ଲୁହ ଆଖିରୁ ବାହାରୁଥିବ, ଇଆଡ଼େ ପିଆଜ କାଟୁଥିବ, କେତେ କଷ୍ଟକର କାମ ଆପଣମାନେ ଜାଣିଛନ୍ତି। ତ ବୋଉ ମୋତେ କହିଛନ୍ତି, ମାନେ ମୁଁ ବୋଉ ମୋତେ ସବୁବେଳେ କୁହନ୍ତି ଯେ ତୁମେ ମାନେ ପିଆଜ କାଟିବା ପୂର୍ବରୁ ୟାର ଯେଉଁ ଚୋପା ବାହାରେ, ଏମିତି ଶୁଖିଲା ଶୁଖିଲା ଚୋପା ବାହାରେ, ତ ତାକୁ ଯଦି ଦୁଇ ପଟ କାନପୁଡ଼ାରେ ଏମିତି ରଖିଦେବ, ତାହେଲେ ଆଖିରୁ କମ୍ ଲୁହ ବାହାରେ। ଯେମିତି ମୁଁ ରଖୁଛି। ଓକେ, ଆକ୍ଚୁଆଲି ମୋର ଠିକ୍ ହୁଏ। ବୋଉ ଯେଉଁ କୁହନ୍ତି ଆକ୍ଚୁଆଲି ସତ କଥା। ଆପଣମାନେ ବି ରଖନ୍ତୁ, ମାନେ ଲୁହ ତ ଓବିୟସଲି ବାହାରିବ, କିନ୍ତୁ କମ୍ ଲୁହ ବାହାରିବ, ବେଶୀ ଲୁହ ବାହାରିବନି। ଓକେ, ମୁଁ ଯାଉଛି ଏବେ କାଟିବି, ବହୁତ କଥା ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଇଛି। ଏଇଠି ଦେଖନ୍ତୁ, ଏଗୁଡ଼ା ମୁଁ ଦେଇଥିଲି। ତଥାପି ବହୁତ ଜୋରେ ଆଖି ପଡ଼ିଲା। ତ ମୋର ପିଆଜ କଟା ସରିଗଲା। ଆଉ ଏତିକି ପିଆଜ, ଆଉ ଏତିକି ପିଆଜ ରଖିଦେଇଛି, ମୁଁ ଅଧିକା ନେଇ ଆସିଲି, ଏତିକି ହେଇଯିବ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କପ୍ ଖଣ୍ଡେ ନେବି। ତ ଏଇଠି ମୁଁ 3 କପ୍ ନେଉଛି ବେସନ, ତା ସହିତ ଏଇଠି ଭୃସୁଙ୍ଗା ପତ୍ର, ତା ସହିତ ଏଇଠି ଅଦା, ତାପରେ ଅଳ୍ପ ହଳଦୀ ପାଉଡ଼ର ଅଳ୍ପ, ତାପରେ ଏଇଠି ଲୁଣ ସ୍ୱାଦ ଅନୁସାରେ, ବାସ୍। ତାପରେ ଏଇଠି କସ୍ତୁରୀ ମେଥି ଅଳ୍ପ ଟିକେ ନେବେ। ତାପରେ ଏଇଠି ଗୋଟା ଜିରା ଅଳ୍ପ ଟିକେ, ବେଶୀ ନାହିଁ। ତ ଏଇଠି ଆମର ଯାହା ଯାହା ପକାଇବା କଥା ପିଆଜରେ ସବୁ ଆମେ ପକାଇ ଦେଇଛେ। ଏବେ ଆମେ ଏଥିରେ ପାଣି ଦେଇକି ଗୋଳେଇବା।
ଦେଖନ୍ତୁ, ପୁରା ଏମିତି କରିଦେବେ, ବେଶୀ ମୋଟା ନାହିଁ କି ବେଶୀ ପାଣିଆ ନାହିଁ, ବାସ୍ ଏମିତି ପୁରା ଅଠା ଅଠା ଲାଗୁଥିବ। ତ ଏବେ ମୁଁ ଚୁଲି ଲଗେଇବି। ମୁଁ ଏଇଟା ନେବା ପାଇଁ ଆକ୍ଚୁଆଲି ଆସିଛି। ଏଇଟା ହେଲେ କ'ଣ କହିଲେ, ଚୁଲି ଟିକେ ଶୀଘ୍ର ଲାଗିଯିବ। ଏଇଟା କ'ଣ ଆକ୍ଚୁଆଲି କହିଲେ, ଏଇଟା ହେଉଛି ରାଶି କୁଟି, ରାଶି ଯେଉଁଥିରୁ ରାଶି, ଏଇ ହେଉଛି ରାଶି ଗଛ, ଏହାକୁ ମୁଁ ରାଶି କୁଟି କୁହେ, କାହିଁକିନା ଏଇଟା ଶୀଘ୍ର ଜଳିଯାଏ। ଏଇଠି ମୁଁ ଚୁଲି ଲଗେଇବି। ସେତିକି ହେବ। ତ ଏବେ ଆମର ତେଲ ପଡ଼ିଗଲା। ତ ଫାର୍ଷ୍ଟ ଏମିତି କରିକି ଆମେ ଛାଣିବା ପିଆଜକୁ। ସେକେଣ୍ଡ ମାନେ ଦୁଇଥର ଛଣାଯାଏ। ତ ଫାର୍ଷ୍ଟ ଏମିତି ଗୋଲ ଗୋଲ କରିକି ଛାଣିଦେବା, ଟିକେ ହାଲକା କି ଖାଲି ତାକୁ ଫ୍ରାଏ କରିଦେବା। ତାପରେ ତାକୁ ପ୍ରେସ୍ କରିକି ଆଉ ଥରେ ତାକୁ ଛାଣିବା, ତାହେଲେ ଯାଇକି ମାନେ ଭିତର ପାର୍ଟଟା ବି ତା'ର ଭଲକି ସିଝିବ। ଏମିତି ତ ଏମିତି ଜଷ୍ଟ ଟିକେ ହାଲକା ହାଲକା କରିକି ତାପରେ ତାକୁ ଓହ୍ଲେଇ ଦେବା। ତଥାପି ମୋର ଟିକେ ଏଇଟା ହେଇଗଲା ବେଶୀ, ଜାଳଟା ଟିକେ ଅଧିକା ଜଳୁଛି, ତ ସେଇ ଯୋଗୁରୁ ଟିକେ ଅଧିକା ହେଇଗଲା।
ସାଙ୍ଗମାନେ, ଚାଲନ୍ତୁ ମୁଁ ମୁଢ଼ି କେମିତି ଖାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପିଆଜକୁ ଏଇଠି ମୁଁ ଛୋଟ ଛୋଟ କରି ତାକୁ ପୁରା ଗୁଣ୍ଡ କରିକି ଚକୁଟି ଦେଉଛି ମୁଢ଼ି ସହିତ। ତ ତାକୁ ଭଲସେ ଚକୁଟି ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଭଲସେ ମୁଁ ଚକୁଟି ଦେଲି। ତା ସହିତ ତା ଉପରେ ଟିକେ ପାଣି ଛିଞ୍ଚା ଦେଇକି ତାକୁ ଭଲସେ ଗୋଳେଇ ଦେବି। ଅଳ୍ପ ଅଳ୍ପ କରି ପାଣି ଛିଞ୍ଚା ଦେବି, ବେଶୀ ଦେବିନି। ଅଳ୍ପ ଅଳ୍ପ କରିକି ପାଣି ଛିଞ୍ଚା ଦେଇକି ତାକୁ ଭଲସେ ପୁରା ଗୋଳେଇ ଦେବି, ଯାହାକି ମୁଢ଼ିଟା ଆମର ଟିକେ ନରମ ହେଇଯିବ ଆଉ ପିଆଜି ତା ସହିତ ବି ଭଲକି ମିଶିଯିବ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏଇଠି ଟିକେ ବିଟ୍ ଲୁଣ ଦେବି। ମାନେ ପାଣିଟା ପକାଇ ସାରିଲା ପରେ ଟିକେ ଲୁଣର କମ୍ ହେଇଯିବ ନା, ଲୁଣର ସ୍ୱାଦଟା କମ୍ ହେଇଯିବ। ତ ସେଥିପାଇଁ ମୁଁ ଏଇଠି ଟିକେ ବିଟ୍ ଲୁଣ ଦେଉଛି। ତ ତାକୁ ଭଲସେ ଗୋଳେଇ ସାରିଲା ପରେ ମୋର ରେଡ଼ି ହେଇଗଲା ମୁଢ଼ି। ଆକୁ ମୁଢ଼ି ଘାଣ୍ଟ ବି କହିପାରିବେ କି ଏମିତି ଖାଇଲେ ବି ନା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଖାଇଲୁ, ଖାଇଦେ। ଆଉଥରେ ଖା, ଆଉଥରେ ଖା ନେଇକି। ଆଉ ଖାଇଦେ, ଆଉ ଖାଇଦେ। ଭଲ କି ଭଲ କି ନେଇକି ଖା। ଏବେ ଖାଇଦେ, ଏବେ ଖାଇଦେ, ଆଉ ଟିକେ ଖାଇଦେ, ଆଉ ଟିକେ ନେଇକି ଖା।